ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ ଆଜି ଆମେ ପଢ଼ିବା। ତା ପୂର୍ବରୁ ଦୁଇଟା ଉଦାହରଣ ଦେବି। ମୁଁ ଥରେ କ୍ଲାସ୍ରେ କିଛି ପିଲାଙ୍କୁ ପଚାରିଲି, ମୁଁ ଖାଇଅଛି କେଉଁ କାଳ? ସେମାନେ ପ୍ରେଜେଣ୍ଟ ପରଫେକ୍ଟ କହିଲେ। ଏବଂ ମୁଁ ଖାଇଲି କେଉଁ କାଳ? ସେମାନେ ପାଷ୍ଟ ସିମ୍ପଲ୍ କହିଲେ। ବର୍ତ୍ତମାନ ଦୁଇଟା ଉଦାହରଣ ଦେବି, ତାପରେ ମୋତେ ଯୁକ୍ତି କି ଆମେ ଫେରିଆସିବା। ମୁଁ ଗୋଟେ ଦିନ ଜଣକ ଭୋଜିକୁ ଯାଇଥିଲି। ଭୋଜିରୁ ବାହାରିଲା ବେଳେ ଜଣେ ଭାଉଜ ମୋତେ ଦେଖି ପଚାରିଲେ, "ଏଇ, ତମେ ଖାଇଲ?" ମୁଁ କହିଲି, "ହଁ, ଖାଇଲି।" ଜଣେ ପାଖରେ ଥିଲେ, ସେ ପଚାରିଲେ, "କେତେବେଳେ?" ମୁଁ କହିଲି, "ଏଇ ସାଙ୍ଗେ ସାଙ୍ଗେ।" 10 କିଲୋମିଟର ଦୂର ଆମ ଘରକୁ ଆସିଲି। ମୋ ବୋଉ କବାଟ ଖୋଲିଲା, ପଚାରିଲା, "ତୁ ଖାଇକି ଆସିଛୁ?" ମୁଁ କହିଲି, "ହଁ, ଖାଇଛି।" ସ୍ତ୍ରୀ ପଚାରିଲା, "କେତେବେଳେ?" ମୁଁ କହିଲି, "ଘଣ୍ଟେ 2 ଘଣ୍ଟା ହେବ।" ପିଲାମାନେ, ପାର୍ଥକ୍ୟ ଦେଖ। ମୁଁ ଖାଇଛି 2 ଘଣ୍ଟା ତଳେ, କିନ୍ତୁ ଖାଇଲି ଏଇ ସାଙ୍ଗେ ସାଙ୍ଗେ। ଯେଉଁଟା ସାଙ୍ଗେ ସାଙ୍ଗେ ତାକୁ ପାଷ୍ଟ ସିମ୍ପଲ୍ କୁହାଗଲା। ଯେଉଁଟା 2 ଘଣ୍ଟା ତଳେ ବା ଅନେକ ସମୟ ପୂର୍ବରୁ, ତାକୁ କୁହାଗଲା ପ୍ରେଜେଣ୍ଟ ପରଫେକ୍ଟ। ଏଇ ଦ୍ୱନ୍ଦ୍ୱଟାକୁ ନେଇ ଆସିଲେ ପିଲାମାନେ ପ୍ରାୟ ବୁଝିପାରନ୍ତିନି। What is the difference between present perfect and past simple? ଆମେ ପ୍ରେଜେଣ୍ଟ ପରଫେକ୍ଟ ପଢ଼ିବା। ଛୋଟିଆ କଥାଟା ଜାଣିଲେ ପୁରା ସ୍ୱଚ୍ଛ ହେଇଯିବ। ଏହାର ଷ୍ଟ୍ରକ୍ଚର କ'ଣ? ଷ୍ଟ୍ରକ୍ଚର ହେଲା ସବଜେକ୍ଟ, have କି ହାଜ୍, ଯାହା ଯେଉଁଠି ଦରକାର। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷରେ have ଦରକାର, ତୃତୀୟ ପୁରୁଷ ଏକ ବଚନ ହାଜ୍ ଦରକାର। ତାପରେ ଯେଉଁ କ୍ରିୟାଟି ଆସିବ, ତାହାର ତୃତୀୟ ରୂପ, ଅର୍ଥାତ୍ past participle, third form of the verb ଲାଗିବ, ଅର୍ଥାତ୍ ଗନ୍ ଲାଗିବ। I have gone, he has eaten, ଏମିତି ଲାଗିବ। କିନ୍ତୁ କଥା କ'ଣ? I ate ଆଉ I have eaten ଭିତରେ ପାର୍ଥକ୍ୟ। ଯଦି ଜଣେ କାମଟିଏ କରିଥାଏ, ତାର ପ୍ରଭାବ ଥାଏ, ତାହା ପ୍ରେଜେଣ୍ଟ ପରଫେକ୍ଟ। ଅର୍ଥାତ୍ ଝିଅଟିଏ ପୁଅଟିଏ ଘରୁ ବାହାରିଲେ, ଦୁଇ ଜଣ ଯାକ ମୁଣ୍ଡ କୁଣ୍ଡେଇଛନ୍ତି। କଲେଜରେ ପହଞ୍ଚିଲା ବେଳକୁ ମୋଟର ସାଇକେଲରେ ଆସିଥିବା ଝିଅ ପୁଅ ଭିତରେ ପାର୍ଥକ୍ୟ କ'ଣ ନା, ପୁଅର ମୁଣ୍ଡ ଚୁଟି ଉଡ଼ିଯାଇଛି, ବିପର୍ଯ୍ୟସ୍ତ ହେଇଯାଇଛି, କିନ୍ତୁ ଝିଅଟି କ୍ଲିପ୍ ମାରିଥିବାରୁ ତାହା ଉଡ଼ି ନାହିଁ। ଝିଅଟି କହିବ ମୁଁ କୁଣ୍ଡେଇଛି, କିନ୍ତୁ ପୁଅଟି କହିବ ମୁଁ କୁଣ୍ଡେଇଲି। କୁଣ୍ଡେଇଲି ଅର୍ଥ ଆଉ କୁଣ୍ଡେଇବା ଅବସ୍ଥାରେ ନାହିଁ। ତେଣୁ ମୁଁ ଚାବି ଖୋଲିଛି ଅର୍ଥ ଜାଗାଟି ଖୋଲା ଥିବ। ମୁଁ ଚାବି ଖୋଲିଲି ଅର୍ଥ ଖୋଲା ହୋଇ ବନ୍ଦ ହେଇଛି। ତେଣୁ ଇଂରାଜୀ ଭାଷାରେ I have gone, I have eaten, ଏସବୁର ଅର୍ଥ ସେ କାମ ଗୁଡ଼ିକ ସରିଛି, ତା ପ୍ରଭାବ ଅଛି। I have just completed ଅର୍ଥାତ୍ କମ୍ପ୍ଲିଟ୍ ହେଇଛି, ତାର ପ୍ରଭାବ ଅଛି। କିନ୍ତୁ ଏଇଠି ଗୋଟେ ଅଦ୍ଭୁତ କଥା ଆସେ। I have gone to Cuttack ଜଣେ କହିପାରିବ ନାହିଁ ବ୍ୟକ୍ତିଗତ ଭାବରେ। କାହିଁକି? ତା ବଡି କଟକରେ ଥିବା ଦରକାର। ଯଦି ଥିବ, ସେ କ'ଣ କହିବ? ମୁଁ ଆସିଅଛି। ବହୁତ ସାରା ପଢ଼ାନ୍ତି, I have gone to Cuttack, I have gone to college. That is a wrong sentence in English language. It may be correct, you have gone to Cuttack, କାରଣ ସେ କଟକରେ ଥିବ, ତାକୁ ଫୋନ୍ରେ କହିହେବ। He has gone to Cuttack, ସେ କଟକରେ ଥିବ, ତାକୁ କହିହେବ। କିନ୍ତୁ I have gone to Cuttack is a wrong sentence. So present perfect means subject, verb plus third form of the verb, but the work is completed, but the impact is continuing. ଏବଂ ଏ କଥା ବେଳେ ବେଳେ ଜଷ୍ଟ ଲଗା ହେଇଥାଏ, ବେଳେ ବେଳେ ଅଲରେଡ଼ି ଲଗା ହେଇଥାଏ। ଏଇଥିରେ ପ୍ରେଜେଣ୍ଟ ପରଫେକ୍ଟ ସମସ୍ତେ ବୁଝିପାରନ୍ତି, ଜାଣିପାରନ୍ତି। So whatever is over but the impact is continues is known as present perfect. Thank you.